ବିଚ୍ ରାସ୍ତାରେ ଗୁଳି ଫୁଟାଇ ଗହଣା ଦୋକାନୀଙ୍କଠାରୁ ଦୁର୍ବୃତ୍ତମାନେ ଲୁଟିନେଲେ ଲକ୍ଷ ଲକ୍ଷ ଟଙ୍କାର ରୂପା ଓ ସୁନା ଅଳଙ୍କାର। ଅନ୍ଧାର ରାସ୍ତାରେ ଗହଣା ଦୋକାନୀଙ୍କଠାରୁ ଗହଣା ଭର୍ତ୍ତି ବ୍ୟାଗ ଛଡ଼ାଇ ଚମ୍ପଟ ମାରିଛନ୍ତି 6 ଜଣ ଲୁଟେରା। ପୁଣି ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ଥାନା ଅଞ୍ଚଳରେ ଖେଳିଯାଇଛି ଲୁଟେରାଙ୍କ ଆତଙ୍କ। ମିଳିଥିବା ସୂଚନା ଅନୁଯାୟୀ, ଉଦଳା ବଜାରରେ ଗହଣା ଦୋକାନ କରିଥିବା ହରିଶ ରଣା କପ୍ତିପଦା ଥାନା ଅନ୍ତର୍ଗତ ଶାଳଚୁଆ ସାପ୍ତାହିକ ହାଟକୁ ବେପାର ପାଇଁ ଯାଇଥିଲେ। ଆଉ ହାଟରେ ଦୋକାନ ବନ୍ଦ କରି ସନ୍ଧ୍ୟା ସମୟରେ ଉଦଳାକୁ ଫେରିବା ବେଳେ ସଲଗଡ଼ିଆ ଛକ ନିକଟରେ 6 ଜଣ ଦୁର୍ବୃତ୍ତ ତାଙ୍କ ବାଇକ୍କୁ ଅଟକାଇ 2 ରାଉଣ୍ଡ ଗୁଳି ଫୁଟାଇବା ସହ ତାଙ୍କ ହାତରୁ ଗହଣା ଭର୍ତ୍ତି ବ୍ୟାଗକୁ ଛଡ଼ାଇ ଚମ୍ପଟ ମାରିଥିଲେ। ପରେ ଏନେଇ ହରିଶ କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିବାରୁ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି।
ହରିଶ୍ଚନ୍ଦ୍ର ରଣା।
ଆଚ୍ଛା, କ'ଣ ହେଲା, କୁଆଡ଼େ ଯାଇଥିଲେ?
ମାନେ ଶାଳଚୁଆ ହାଟ ଯାଇଥିଲି। ଶାଳଚୁଆ ହାଟରୁ ଫେରିଲା ପରେ ହାଫ୍ କିଲୋମିଟର ପାଖାପାଖିର ଆଟାକ୍ କରିଛନ୍ତି। ଗହଣା ବ୍ୟାଗଟାକୁ ଛଡ଼େଇ ନେଇଛନ୍ତି। ଆପଣଙ୍କର ଫାୟାରିଂ, ଉପରକୁ ଫାୟାରିଂ କଲେ, ଫାୟାରିଂ କରିକି ଛଡ଼େଇ ନେଇ ଟାଣିକି ଝିଙ୍କିକି ନେଇଛନ୍ତି। 6 ଜଣ ଆସିଥିଲେ।
କୋଉଥିରେ ଆସିଥିଲେ?
ପଲସର ଗାଡ଼ି।
ଆପଣଙ୍କ ବ୍ୟାଗରେ କ'ଣ ଥିଲା?
ଗହଣା ଥିଲା 3.5 କିଲୋ ପାଖାପାଖି ଥିଲା, 4 କିଲୋ ପାଖାପାଖି। ଆଉ କାନଫୁଲ 6 ଜାଲ ଥିଲା, ଆଉ ଲକେଟ୍ 13 ପିସ୍ ଥିଲା, ଆଉ ସାନିଆ ମିର୍ଜା ଫୁଲି ଥିଲା। ମିନିମମ୍ 5 ଲକ୍ଷ ଖଣ୍ଡ ଟଙ୍କା। 2 ରାଉଣ୍ଡ ଫାୟାରିଂ କଲେ।
ସେମାନେ କେତେ ଜଣ ବନ୍ଧୁକ ଧରିଥିଲେ?
ଜଣେ ଧରିଥିଲା। କହିଲେ ସ୍ପଟ ଉପରୁ ଯାଇକି।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।